ଗ୍ରହ ନକ୍ଷତ୍ର ସବୁ ଜିନିଷର ପ୍ରଭାବ ପଡ଼ିଥାଏ ମଣିଷ ଜୀବନ ଉପରେ। କିନ୍ତୁ ବନ୍ଧୁଗଣ, କ'ଣ ଆପଣମାନେ ଜାଣିଛନ୍ତି କି ସପ୍ତାହର ପ୍ରତ୍ୟେକ ବାରରେ ଜନ୍ମ ହୋଇଥିବା ଶିଶୁଙ୍କର ଭାଗ୍ୟ ମଧ୍ୟ ସେହିପରି ହୋଇଥାଏ? କେଉଁ ବାରରେ ଜନ୍ମ ହେଲେ କ'ଣ ପ୍ରଭାବ ପଡ଼ିଥାଏ? ନମସ୍କାର ଦର୍ଶକ ବନ୍ଧୁ, କିଛି ଅକୁହା କଥାକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କେଉଁ ବାରରେ ଜନ୍ମ ହେଲେ କେଉଁ ଶିଶୁର ଭାଗ୍ୟ ଉଜ୍ଜଳ ହୋଇଥାଏ, ଭାଗ୍ୟଶାଳୀ ହୋଇଥାଏ, ଭଗବାନ ଭକ୍ତି ହୋଇଥାଏ, ଧନ ଅର୍ଜନ କରିଥାଏ, କେଉଁ ବାରରେ ଶିଶୁ ଜନ୍ମ ହେଲେ ତାହା ଭାଗ୍ୟରେ ଦୁଃଖ ଥାଏ, ସେହି ବିଷୟରେ ଛୋଟ ଛୋଟ କଥା ଆଜି ଜାଣିବେ। କେଉଁ ବାରରେ ଜନ୍ମ ହେଲେ ଆପଣଙ୍କ ଶିଶୁ କେଉଁଭଳି ହୋଇଥାଏ। ପ୍ରଥମତଃ ସୋମବାରର ଜନ୍ମିତ ଶିଶୁ। ଏହି ବାରରେ ଜନ୍ମ ହୋଇଥିବା ଶିଶୁ ସବୁବେଳେ ହସ ଖୁସିର ଶିଶୁ ହୋଇଥାଏ। ବଡ଼ ହେଲେ ସବୁବେଳେ ଖୁସି ମିଜାଜର ହୋଇଥାଏ। ନିଜର ଦୁଃଖକୁ କେବେ କାହା ପାଖରେ ପ୍ରକାଶ କରେ ନାହିଁ। ହସ ଖୁସିରେ ସବୁ କଥାକୁ ଆଗେଇ ନେଇ ଚାଲିଥାଏ। ନିଜ ଭିତରେ ବହୁତ ପ୍ରକାର କ୍ରିଏଟିଭିଟି ରଖିଥାଏ। ନୂତନ କାମ କରିବା, କଷ୍ଟକୁ ସହିଯିବା, ଏହିଭଳି ଭାବରେ କରିଥାଏ। ସାମାଜିକ କାମରେ ଲିପ୍ତ ରହିଥାଏ। ଧନ ମଧ୍ୟ ଅର୍ଜନ କରିଥାଏ। କିନ୍ତୁ ଦୁଃଖକୁ କେବେ ସେ ଦୁଃଖରେ ହାରିନଥାଏ। ଦୁଃଖକୁ ହରେଇକିରି ଦୁଃଖରୁ ସେ ଜିତିକି ବାହାରିଥାଏ। ଏହିଭଳି ହୋଇଥାଏ ସୋମବାର ଜନ୍ମିତ ଶିଶୁ। ସୋମବାର ଯେଉଁ ଶିଶୁ ଜନ୍ମ ହୁଏ, ସ୍ୱଭାବ ବହୁତ ଭଲ ହୋଇଥାଏ, ଭଲ ମଣିଷ ହୋଇଥାଏ, ଭଗବାନ ପ୍ରେମୀ ମଧ୍ୟ ହୋଇଥାଏ। ମଙ୍ଗଳବାର ଜନ୍ମ ହୋଇଥିବା ଶିଶୁର ଭାଗ୍ୟ ଆମେ ଜାଣିବା। ମଙ୍ଗଳବାର ଜନ୍ମ ହୋଇଥିବା ଶିଶୁର ଆଧିପତ୍ୟ ମଙ୍ଗଳ ହୋଇଥାନ୍ତି ଏବଂ ବିଛା ଏବଂ ମେଷ ରାଶିର ବ୍ୟକ୍ତିତ୍ୱ ହୋଇଥାନ୍ତି। ଏମାନେ ବହୁତ ସାହସୀ ହୋଇଥାନ୍ତି। କୌଣସି ବି କାମକୁ ଅଧାରୁ ଛାଡ଼ନ୍ତି ନାହିଁ। କାମ ଆରମ୍ଭ ହୋଇଛି ମାନେ କାମ ମଧ୍ୟ ଶେଷ ହେବ। ନିଡର ଏମାନେ ହୋଇଥାନ୍ତି। ମନ ଭିତରେ କେବେ ବି ଡର ରଖିନାହାନ୍ତି। ସାହସ ସ୍ୱଭାବର ହୋଇଥାନ୍ତି। ଅଧିକ ଜାଗାରେ ସେମାନେ ନିଜର ନେତୃତ୍ୱ ମଧ୍ୟ ରଖିଥାନ୍ତି। ସବୁବେଳେ ସେମାନେ ଆଗରେ ମଧ୍ୟ ରହିଥାନ୍ତି। ବହୁତ ହସ ଖୁସି ମଧ୍ୟ ଏମାନଙ୍କ ମଧ୍ୟରେ ଥାଏ। ସାହସ ଭରି ଭରିକି ଥାଏ ମଙ୍ଗଳବାର ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ମଧ୍ୟରେ। ବୁଧବାର ଜନ୍ମ ହୋଇଥିବା ଶିଶୁଙ୍କ ଭାଗ୍ୟ ବହୁତ ଉଜ୍ଜଳମୟ ହୋଇଥାଏ। ବୁଧବାର ଜନ୍ମିତ ହେତୁ କୁବେର ଦେବତାଙ୍କର ଆଶୀର୍ବାଦ ଏମାନଙ୍କ ଜୀବନରେ ସଦାସର୍ବଦା ରହିଥାଏ। ଏହି ବ୍ୟକ୍ତି ବିଶେଷ, ଏହି ଶିଶୁ ଯେବେ ଜନ୍ମ ହୁଅନ୍ତି, ଏମାନଙ୍କ ସ୍ୱଭାବ ହସ ଖୁସିର ମଧ୍ୟ ହୋଇଥାଏ। ବହୁତ ପ୍ରକାର କଥା ସେମାନେ କହିଥାନ୍ତି। ନିଜ କଥାରେ ସମସ୍ତଙ୍କୁ ଆକର୍ଷିତ ମଧ୍ୟ କରିଥାନ୍ତି। ଏମାନଙ୍କ ଭବିଷ୍ୟତରେ ଏମାନେ ରାଜନୈତିକ ପ୍ରତି ବହୁତ ଇଚ୍ଛା ମଧ୍ୟ ରଖିଥାନ୍ତି। କଳା ପ୍ରତି ବହୁତ ଇଚ୍ଛା ରଖିଥାନ୍ତି। ବହୁତ ପ୍ରକାରର ଗୁଣୀ ଏମାନେ ହୋଇଥାନ୍ତି। ବହୁତ ଜ୍ଞାନ ମଧ୍ୟ ଏମାନଙ୍କ ଭିତରେ ଥାଏ। ନିଜକୁ ସବୁ ଜାଗାରେ ଏମାନେ ଅଲଗା ଅଲଗା ଭାବରେ ନିଜକୁ ସମର୍ପଣ କରନ୍ତି। ଗୁରୁବାର ଜନ୍ମିତ ଶିଶୁ ଭାଗ୍ୟରେ ଧନ ବହୁତ ଭଲ ଭାବରେ ଥାଏ। ଗୁରୁବାର ଯେଉଁ ଶିଶୁ ଜନ୍ମ ହୋଇଥାଏ, ତାହା ଭାଗ୍ୟରେ ସେ ସବୁ ପ୍ରକାର କାମ କରିବା ପାଇଁ ଇଚ୍ଛା ମଧ୍ୟ ରଖିଥାଏ। କିନ୍ତୁ ସେ ନିଜେ ଟିକେ ସ୍ୱାର୍ଥୀ ମଧ୍ୟ ହୋଇଥାଏ। ସ୍ୱାର୍ଥ ହେଲେ ନିଜ କାମ ସେ ଭଲ ଭାବରେ କରି ମଧ୍ୟ ପାରିଥାଏ। ଗୁରୁବାର ଜନ୍ମିତ ଶିଶୁ ସଦାସର୍ବଦା କାମ କରିବା ପାଇଁ ହିଁ ଇଚ୍ଛା ରଖିଥାଏ। କାମ ନ ସରିଲା ପର୍ଯ୍ୟନ୍ତ କେବେ ମଧ୍ୟ ସେ ଛାଡ଼େ ନାହିଁ। ଗୁରୁବାର ଜନ୍ମିତ ଏହି ବ୍ୟକ୍ତି ବିଶେଷ କେବେ ହାର ମାନିନଥାନ୍ତି। ସେମାନଙ୍କ ଜୀବନରେ କଳବଳେ କୌଶଳେ ନିଜ କାମକୁ ସଦାସର୍ବଦା ହାସଲ ମଧ୍ୟ କରିଥାନ୍ତି। ଗୁରୁବାର ଜନ୍ମିତ ଶିଶୁର ଭାଗ୍ୟ ଏହିଭଳି ହୋଇଥାଏ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଏମାନଙ୍କ ଉପରେ ଥାଏ। କିନ୍ତୁ ଅନ୍ୟ ପ୍ରତି ଟିକେ ଏମାନେ ସ୍ୱାର୍ଥପର ହୋଇଥାନ୍ତି। ତେଣୁକରି ନିଜକୁ ବହୁତ ଭଲ ପାଆନ୍ତି। ଅନ୍ୟ ପ୍ରତି ସେମାନେ ଟିକେ କମ୍ ଭଲ ପାଇବା ରଖିଥାନ୍ତି, କିନ୍ତୁ ଭଲ ମଧ୍ୟ ହୋଇଥାନ୍ତି। ଶୁକ୍ରବାର ଜନ୍ମିତ ଶିଶୁ, ଏମାନଙ୍କ ଉପରେ ଶୁକ୍ରଙ୍କର ପ୍ରଭାବ ରହିଥାଏ। ଶୁକ୍ରବାର ଜନ୍ମିତ ଶିଶୁମାନେ ବହୁତ ସୁନ୍ଦର ହୋଇଥାନ୍ତି ଆଉ ବହୁତ ଚଳଚଞ୍ଚଳ ମଧ୍ୟ ହୋଇଥାନ୍ତି। ଟିକେ ଟିକେ ଦୁଷ୍ଟ ମଧ୍ୟ ଏହି ଶିଶୁ ହୋଇଥାନ୍ତି। ବଡ଼ ହେଲେ ଏଙ୍କର ବ୍ୟକ୍ତିବିଶେଷ ବହୁତ ଭଲ ହୋଇଥାଏ। ଏମାନେ ସୁନ୍ଦର ସ୍ୱଭାବ ଯୋଗୁଁ ସମସ୍ତଙ୍କୁ ଆକର୍ଷଣ କରିଥାନ୍ତି। ସୁନ୍ଦର ଚେହେରା ଯୋଗୁଁ ଆକର୍ଷଣ କରିଥାନ୍ତି। କଳାରେ ମଧ୍ୟ ଏମାନେ ରୁଚି ରଖନ୍ତି। ବିଭିନ୍ନ ପ୍ରକାର କଳ କୌଶଳ କାମ ମଧ୍ୟ ଏମାନଙ୍କୁ ଜଣାଥାଏ। ସେଥିପାଇଁ ଏମାନଙ୍କ କାମ ମଧ୍ୟ ବହୁତ ସୁନ୍ଦର ହୋଇଥାଏ। ସ୍ୱଭାବରେ ଏମାନେ ବହୁତ ଭଲ ହୋଇଥାନ୍ତି। ଅନ୍ୟ ପ୍ରତି ସହାନୁଭୂତି ରଖିଥାନ୍ତି। କାହାକୁ କଟୁ କଥା ଏମାନେ କହିନଥାନ୍ତି। ସମସ୍ତଙ୍କ ସହିତ କଥା ହେବାର ଅର୍ଥ ମଧ୍ୟ ଜାଣିଥାନ୍ତି। ଶୁକ୍ରବାର ଜନ୍ମିତ ଶିଶୁଙ୍କର ଭାଗ୍ୟ ଏହିପରି ହୋଇଥାଏ। ସେମାନେ ସଦାସର୍ବଦା ସମସ୍ତଙ୍କ ପ୍ରତି ସୁନ୍ଦର ସ୍ୱଭାବ ମଧ୍ୟ ରଖିଥାନ୍ତି। ନିଜେ ଯେଭଳି ସୁନ୍ଦର ହୋଇଥାନ୍ତି, ଅନ୍ୟ ପ୍ରତି ମଧ୍ୟ ସୁନ୍ଦର ହୋଇଥାନ୍ତି। କିନ୍ତୁ ଟିକେ ଚଞ୍ଚଳ ମଧ୍ୟ ହୋଇଥାନ୍ତି। ଏମାନଙ୍କ କଥାରେ ଟିକେ ଚଞ୍ଚଳତା ମଧ୍ୟ ଥାଏ।
ଶନିବାରରେ
ଜନ୍ମିତ ଶିଶୁଙ୍କ ବିଷୟରେ ଏବେ ଜାଣିବା। ଶନିବାର ଯେଉଁ ଶିଶୁ ଜନ୍ମ ହୋଇଥାନ୍ତି, ଶନିଦେବଙ୍କର କୃପା ରହିଥାଏ ଏମାନଙ୍କ ଉପରେ। ଶନିବାରର ଶିଶୁଙ୍କର ମକର କିମ୍ବା କୁମ୍ଭ ରାଶି ବ୍ୟକ୍ତିବିଶେଷ ଏମାନେ ହୋଇଥାନ୍ତି। କିନ୍ତୁ ଏମାନେ କାମରେ ବହୁତ ଚଞ୍ଚଳ ଥାଆନ୍ତି। କାହାର ରୋକଠୋକ ଏମାନଙ୍କୁ ପସନ୍ଦ ନଥାଏ। ନିଜ ଇଚ୍ଛାରେ ଏମାନେ କର୍ମ କରିଥାନ୍ତି। ଯାହା ପସନ୍ଦ ଆସେ, ଯାହା ଭଲ ଲାଗେ, ସେହିଭଳି ସେମାନେ କରିଥାନ୍ତି। କାହା କଥାକୁ ସେମାନେ ଶୁଣନ୍ତିନି। ନିଜକୁ ଯେଉଁଟା ସୁନ୍ଦର ସେଇଟା ମଧ୍ୟ ସେ କରିଥାନ୍ତି। ଯେଉଁ କାମକୁ ଏମାନେ କରିବାକୁ ନେଇଥାନ୍ତି ନିଜ ହାତକୁ, ଏତେ ସୁନ୍ଦର ଭାବରେ ସେ କାମକୁ ସେମାନେ କରିଥାନ୍ତି। ପୁରା ପରଫେକ୍ସନ୍, ମାନେ ଏମାନେ ପୁରା ପରଫେକ୍ଟ ଭଳି ଏ କାମ କରିଥାନ୍ତି। କେବେ ବି ସେ କାମରେ କେଉଁଠି କେଉଁ ପ୍ରକାରର ଖୁଣ ନଥାଏ, ଯେଉଁଥିପାଇଁ ଏମାନଙ୍କୁ ପ୍ରଶଂସା ମଧ୍ୟ ମିଳିଥାଏ। ସେଥିପାଇଁ କାହାର ରୋକଠୋକ ଏମାନଙ୍କୁ ପସନ୍ଦ ନୁହେଁ। ନିଜ ମୁଣ୍ଡ ଏମାନେ ଖର୍ଚ୍ଚ କରନ୍ତି, ସେ କାମକୁ ଅତି ସୁନ୍ଦର ଭାବରେ ଏମାନେ ପରସି ଦେଇଥାନ୍ତି। ସେଥିପାଇଁ ଏ ପ୍ରକାରର ବ୍ୟକ୍ତି ବିଶେଷ ଅତି ଖାସ୍ ହୋଇଥାନ୍ତି। ଶନିଙ୍କର କୃପା ଥିବାରୁ ଏମାନଙ୍କ କାମରେ କେବେ ରୋକ ଲାଗେ ନାହିଁ। ଏହିମାନେ ହିଁ ଏକ କାମକୁ ଆଗେଇ ନେଇ ଚାଲିଥାନ୍ତି। ଶନିଦେବଙ୍କର କୃପା ଯେଉଁଠି ଥାଏ, ସେମାନେ ବହୁତ ଉପରକୁ ବହୁତ ଉନ୍ନତି ମଧ୍ୟ କରିଥାନ୍ତି। ଧନ ଅର୍ଜନ କରିବା। ରବିବାର ଜନ୍ମ ହୋଇଥିବା ଶିଶୁଙ୍କର ଭାଗ୍ୟ ଏହିପରି ହୋଇଥାଏ। ରବିବାର ଯେଉଁ ଶିଶୁ ଜନ୍ମ ହୋଇଥାନ୍ତି, ସୂର୍ଯ୍ୟ ସେମାନଙ୍କ ଗ୍ରହ ହୋଇଥାଏ। ସିଂହ ରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି। ଏମାନେ ସଦାସର୍ବଦା ବୁଲିବାକୁ ବହୁତ ପସନ୍ଦ କରନ୍ତି। ଭ୍ରମଣରେ ଏମାନଙ୍କର ଅତି ଉତ୍ତମ ଇଚ୍ଛା ଥାଏ। ମନ ସ୍ୱଚ୍ଛଳ ଥାଏ ଏମାନଙ୍କର। ଏମାନେ ନିଜ କାମକୁ କରିବା ପାଇଁ କୌଣସି ପ୍ରକାରର ପରିସ୍ଥିତି ପର୍ଯ୍ୟନ୍ତ ମଧ୍ୟ ଯାଇଥାନ୍ତି। ଯାହା ବି ହେଉ, ତାଙ୍କୁ ତାଙ୍କର କାମ ଦରକାର। ବେଳ ପାଇଲେ ସେମାନେ ଅନ୍ୟମାନଙ୍କ ପ୍ରତି ଟିକେ ସ୍ୱାର୍ଥପର ମଧ୍ୟ ହୋଇଯାଆନ୍ତି, କିନ୍ତୁ ନିଜ କାମକୁ ସେମାନେ ସଦାସର୍ବଦା ହାସିଲ କରିକି ରହିଥାନ୍ତି। ଆଉ ରବିବାରର ବ୍ୟକ୍ତି ଏହିଭଳି ବହୁତ ଭଲ ପ୍ରକାରର ବୁଲିବାକୁ ପସନ୍ଦ କରନ୍ତି, ନିଜ ଇଚ୍ଛାରେ ଖାଇବାକୁ ପସନ୍ଦ କରନ୍ତି ଆଉ ନିଜ ହିସାବରେ କାମ କରିବାକୁ ପସନ୍ଦ କରନ୍ତି। ବହୁତ ସାହସୀ ସ୍ୱଭାବୀର ବ୍ୟକ୍ତି ଏହିମାନେ ହୋଇଥାନ୍ତି। ମନ ଭିତରେ ବହୁତ ସାହସ ମଧ୍ୟ ରଖିଥାନ୍ତି। କିନ୍ତୁ ଏମାନଙ୍କ ଜୀବନରେ ବେଳେବେଳେ ସଂଘର୍ଷ ମଧ୍ୟ ଆସିଥାଏ। ସେହି ସଂଘର୍ଷକୁ ସେମାନେ ସାମ୍ନା ମଧ୍ୟ କରିଥାନ୍ତି ଆଉ ସେହି ସଂଘର୍ଷରୁ ସେମାନେ ଉତ୍ତୀର୍ଣ୍ଣ ମଧ୍ୟ ହୋଇଥାନ୍ତି। ଏହିପରି ହୋଇଥାଏ 7ଟି ବାରରେ ଜନ୍ମ ହୋଇଥିବା ଶିଶୁଙ୍କର ଭାଗ୍ୟ ଏବଂ ଭବିଷ୍ୟତ। ସେମାନେ ଏହିପରି ଭାବରେ ନିଜକୁ ଗଢ଼ି ତୋଳି ରଖିଥାନ୍ତି। ଆଶା କରୁଛି ଆଜିର ଛୋଟ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ଯଦି ଟିକେ ଆପଣମାନଙ୍କୁ ପସନ୍ଦ ଲାଗେ, କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ନିହାତି ଭାବରେ ଦର୍ଶକ ବନ୍ଧୁ ଲେଖିବେ। ଚାଲନ୍ତୁ ଦେଖା ହେବା କାଲିର ଗୋଟେ ଅତି ଉତ୍ତମ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ରହୁଛି, ଜୟ ଜଗନ୍ନାଥ।